ଯେ ପୁରା ଅଲକ୍ଷଣୀଟା। ବୋହୂ ଆଣିକି ବି ମତେ ସବୁ କାମ କରିବାକୁ ପଡୁଛି, ଝାଡୁ କରିବାକୁ ପଡୁଛି, ବାସନ ମାଜିବାକୁ ପଡୁଛି। ଆଉ ଅଲକ୍ଷଣୀ ଖାଲି ଖାଇକି ଶୋଉଛି। ଦି ଦିଟା ଝିଅ ଜନ୍ମ କରି ମୋ କୁଲ ବି ବୁଝେଇ ସାରିଲାଣି ଅଲକ୍ଷଣୀ।
ଭାଉଜ, ଆରେ ଭାଉଜ, ଭାଉଜ, କୁଆଡ଼େ ଗଲ ମା ଯେ ଶୁଣୁନା ଯେ? ଭାଉଜ, ଓ ଭାଉଜ।
କଣ ହେଲା ଲୋ ସୁଶୀଲା? ଆଜି ଭାରି ଖୁସି ଜଣା ପଡୁଛ। ତୁମ ଖୁସିର ଖବର ଟିକେ କୁହ।
ଖୁସି କେମିତି ହେବିନି ଭାଉଜ? ଆଜି ପରା ମୋର ନାତିଟିଏ ଜନ୍ମ ହେଇଛି। ନେଲ ନେଲ, ମିଠା ନିଅ ଭାଉଜ, ନିଅ ମ।
କୋଉ ଖୁସିରେ ମିଠା ଖାଇବି ଲୋ ସୁଶୀଲା? ମୋର ତ ଦୁଃଖ ସରୁନି। ତୁ କୋଉ ଯୋଗରେ ବୋହୂଟେ ଆଣିଲୁ ଯେ ଆଣୁ ଆଣୁ ତୋ କୁଲ ରକ୍ଷା କଲା, ତୋ ଘରକୁ ରକ୍ଷା କଲା। ଆଉ ମୁଁ କି ପାପ କରିଥିଲି କେଜାଣି, ଦି ଦିଟା ଝିଅ ମୋ ଘରକୁ ଆସିଲେଣି। ଅଲକ୍ଷଣୀ ଗୁଡାକ ଜନ୍ମ ହଉ ହଉ ମରି ଯାଇଥାନ୍ତେ କି?
ସତିରେ ଭାଉଜ, ପୁଅ ପୁଅ ଆଉ ଝିଅ ଝିଅ। ପୁଅ କୁଳ ରକ୍ଷା କରିବ, ବଂଶ ରକ୍ଷା କରିବ, ମଲା ପରେ ମୁହଁରେ ନିଆଁ ଦେବ, ପିଣ୍ଡଦାନ କଲେ ଆତ୍ମାଟା ଶାନ୍ତ ପାଇବ। ପୁଅ ନଥିଲା ସ୍ତ୍ରୀର ମୁହଁ ଦେଖିବା ପରା ପାପ। ଏଇଟା ମୁଁ କହୁନି ଲୋ ଭାଉଜ, ଏଇଟା ପରା ଶାସ୍ତ୍ର କହୁଛି।
ତୁ ବହୁତ ଭାଗ୍ୟବତୀ ଲୋ ସୁଶୀଲା, ବୋହୂ ଆଣୁ ଆଣୁ ନାତିର ମୁହଁ ଦେଖିଲୁ। ଆଉ ମୁଁ ପୋଡ଼ା କପାଲି, 5 ବର୍ଷ ହେଲା ଜଗିଛି ଯେ ଜଗିଛି ଲୋ।
ହଁ ହେଲା ଭାଉଜ, ମୁଁ ଯାଉଛି, ଆଉ କେତେ ଜଣଙ୍କୁ ମିଠା ଦେବାର ଅଛି। ଏମିତି ସବୁ କହିଲି ବୋଲି ଖରାପ ଭାବିବନି। ଭାବିଲେ ବି ମୋର କଣ ଯାଉଛି ମାମୁଁ।
ସୁଶୀଲା ଆଜି ଯାହା ସବୁ ଶୁଣେଇକି ଗଲା, ସବୁ ସେ ଅଲକ୍ଷଣୀ ପାଇଁ। ଆଜି ଆସୁ, ତାର ଦିନେକୁ ମୋର ଦିନେ। ମାଳତୀ, ଏ ମାଳତୀ, କୁଆଡ଼େ ଗଲୁ ଲୋ ଅଲକ୍ଷଣୀ? ଏବେ ଡାକୁଛି, ଶୁଭୁଛି କି ନାହିଁ?
କଣ ହେଲା ବୋଉ?
ବୋଉ ନା ଆଉ କଣ ମ?
ବୋଲି ଏଥିରେ ମୋର ଦୋଷ କଣ ପ୍ରଭୁ? ଏଥିରେ ମୋର ଦୋଷ କଣ? କାହିଁକି ମତେ ଏତେ କଷ୍ଟ ଦେଉଛନ୍ତି ପ୍ରଭୁ? କାହିଁକି ମତେ ଏତେ କଷ୍ଟ ଦେଉଛନ୍ତି? କାହିଁକି ମତେ ଏତେ କଷ୍ଟ ଦେଉଛନ୍ତି ପ୍ରଭୁ? କାହିଁକି ମତେ ଏତେ କଷ୍ଟ ଦେଉଛନ୍ତି? କାହିଁକି ପ୍ରଭୁ? କାହିଁକି?
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଆଜିର ଆଧୁନିକ ଯୁଗରେ ବି ଏଇ ଶିକ୍ଷିତ ସମାଜ ଏ ଢଙ୍ଗି ବାବାଙ୍କର ଶିକାର ହେଉଛନ୍ତି। କେତେ ବାବା ଲୋକଙ୍କୁ ଠକୁଛନ୍ତି, ଲୁଟୁଛନ୍ତି। ମୁଁ ହେଲେ କାହିଁକି ଛାଡ଼ିବି? ମୁଁ ବି ମୋର ବ୍ୟବସାୟ ଆରମ୍ଭ କରିବି। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା।
ବୋହୂ, ଇଏ ହେଉଛନ୍ତି ସେ ସ୍ୱାମୀଜୀ। ଏହାଙ୍କର ଔଷଧ ଖାଇ ଅନାଦିର ପୁଅ ହୋଇଛି। ରକ୍ଷା କର, ରକ୍ଷା କର ସ୍ୱାମୀଜୀ, ମୋ ବଂଶ ବୁଜି ଯାଉଛି। ମୋ କୁଳ ରକ୍ଷା କର, ରକ୍ଷା କର ସ୍ୱାମୀଜୀ।
ଉଠ ମା, ଉଠ। ତୁମର ମନସ୍କାମନା ଚାମୁଣ୍ଡାଏ ନିଶ୍ଚୟ ପୂରଣ କରିବେ। କଣ ହୋଇଛି ମାଙ୍କୁ ଜଣାଅ।
କଣ ଆଉ କହିବି ସ୍ୱାମୀଜୀ, ବୋହୂ ଆଣି 5 ବର୍ଷ ହେଇଗଲା, ଦି ଦିଟା ଝିଅ ମୋ ଘରକୁ ଆସିଲେଣି। ମୁଁ କଣ ନାତିର ମୁହଁ ଦେଖି ପାରିବିନି ସ୍ୱାମୀଜୀ? କିଛି କରନ୍ତୁ ସ୍ୱାମୀଜୀ, ମୋ ମାର ଇଚ୍ଛାକୁ ପୂରଣ କରନ୍ତୁ।
କିଛି ଚିନ୍ତା କରନି ଭକ୍ତ, କେତେ କେତେ ଲୋକଙ୍କର ଏ ଦୁଃଖ ମୁଁ ଦୂର କରିବି। ପାଖକୁ ଆସ ମା। ଚଣ୍ଡୀ, ମାଙ୍କ ବିଭୂତି ଆଣ। ନିଅ ମା, ଏଇଟା ଖାଇଲା ପରେ ଝିଅ ଭ୍ରୂଣ ନଷ୍ଟ ହେଇ ପୁଅ ଭ୍ରୂଣ ସୃଷ୍ଟି ହେବ।
ଆପଣଙ୍କ ତୁଣ୍ଡ ସୁଦୁଣ୍ଡ ହେଉ ସ୍ୱାମୀଜୀ, ମୁଁ ମଲା ପର୍ଯ୍ୟନ୍ତ ଆପଣଙ୍କୁ ପୂଜା କରୁଥିବି। ମଦନା, ସ୍ୱାମୀଜୀଙ୍କୁ ଦକ୍ଷିଣା ତ ଦେଇଦେ।
ମୁଁ ଦକ୍ଷିଣା ନିଏନି ମା, ଯାହା ତୁମ ଭକ୍ତିରେ ଦେବ ତାହା ମାଙ୍କ ପାଦ ତଳେ ଅର୍ପଣ କର।
ଜୟ ମା ଶକ୍ତି ଦେବୀ।
ଜୟ ହେଉ ସ୍ୱାମୀଜୀଙ୍କର ଜୟ। ଜୟ ଚାମୁଣ୍ଡାଙ୍କର ଜୟ। ଜୟ ହେଉ ସ୍ୱାମୀଜୀଙ୍କର ଜୟ। ଜୟ ଚାମୁଣ୍ଡାଙ୍କର ଜୟ।
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଚଣ୍ଡୀ, କିଏ ଆଉଛି କି ଦେଖରେ। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ଶକ୍ତି ଦେ ମା, ଆଶୀର୍ବାଦ। ଏମିତି ଅନ୍ଧ ଭକ୍ତଙ୍କର ଲମ୍ବା ଲାଇନ ଲାଗୁଥାଉ ମା, ମୋର ବେପାର ଠିକ ଏମିତି ଚାଲିଛି। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା।
କୁଆଡ଼େ ଗଲୁ ବୋହୂ? ଏତେ ଡାକୁଛୁ, ଶୁଭୁଛି କି ନାହିଁ?
ଏ ଔଷଧ ଖାଇଲେ ତୋର ନିଶ୍ଚୟ ପୁଅ ହବ। ଖାଇଦେଲୁ ମା।
କିଛି ଅସୁବିଧା ହେବନି ତ?
ଏଇଟା ସ୍ୱାମୀଜୀ ଦେଇଥିବା ଔଷଧର ମାଳତୀ। ଏଇ ଔଷଧ ଖାଇ ପରା କେତେ ସ୍ତ୍ରୀ ଲୋକ ପୁଅର ମା ହୋଇଛନ୍ତି। ଏଇ ଦେଖୁନୁ, ଆମ ଅନାଥି ଘରେ ଯୋଉ ପୁଅ ଜନ୍ମ ହୋଇଛି, ଏଇ ଔଷଧ ଖାଇକି ପରା ହୋଇଛି। ନେଲ ନେଲ, ଖାଇଦେଲ। ଖାଇଦେଲ ବୋଉ, ମୋ ସୁନା ବୋଉଟା ପରା। ଏମିତି ମୋ କଥା ମାନୁଥିବୁ। ମୋ ପେଟ, ମୋ ପେଟ ହେଇଯାଉଛି।
ଭଲ ପାଠ ପଢୁଛି, ଆଉ ତମେ ତାର ବାହାଘର କରିଦେବା ପାଇଁ କହୁଛ?
ଯେତିକି ପଢିଲାଣି ଯଥେଷ୍ଟ ପଢିଲାଣି। ସେ କଣ ପୁଅ ହୋଇଛି? ପାଠ ପଢିବ, ଚାକିରି କରିବ, ଆମ ନାଁ ରଖିବ। ଦିନେ ନା ଦିନେ ପର ଘରକୁ ଯିବଟି।
ହେଲେ ଏମିତି ତରବରରେ ସିଦ୍ଧାନ୍ତ ନେଇ ମୋ ଝିଅର ଭବିଷ୍ୟତକୁ ନଷ୍ଟ କରିଦିଅନି କୁନିର ବାପା। ଛୋଟ ଝିଅଟା ମୋର, ଏତେ ବୋଝ ସହିପାରିବନି। ଏତେ ତରବର ହୁଅନି କୁନିର ବାପା, ମୋ ଝିଅର ବାହାଘର କରିଦିଅନି।
ତା ବାହା ହେବା ବୟସ ହେଇଯାଇଛି।
ପରିବାର ଚଳିବ, ପରିବାର ଚଳେଇବା, ଝିଅ
ପରିବାର ଚଳାଇବା, ଝିଅ ବାହାଘର କରିବା କେତେ ଯେ କଷ୍ଟ, ଏଇଟା ଗୋଟେ ବାପକୁ ହିଁ ଜଣା ପଡୁଛି। ପୁଣି ମୋ ମୁଣ୍ଡରେ ତ ଦି ଦିଟା ଝିଅର ବୋଝ। ଶୁଣ, ଆସନ୍ତା ମାସ 15 ତାରିଖ ଆମ ନୂଆ ଗାଁ ପ୍ରତାପ ମହାପାତ୍ରଙ୍କ ସହିତ କୁନିର ବାହାଘର। ଜମି, ବାଡ଼ି, ଘର, କୋଠା କୋଉଥିରେ କମ ନୁହଁ। ଆମ ଝିଅ ରାଣୀ ଭଳି ରହିବ। ଏମିତି ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
ଆଧୁନିକ ଯୁଗର ବ୍ରାହ୍ମଣ ତ, ଆପଣମାନେ ସନ୍ଦେହ କରନ୍ତୁ ନାହିଁ। ଆଜିକାଲିର ବ୍ରାହ୍ମଣ ଜିନ୍ସ ପିନ୍ଧିକି ମଧ୍ୟ ଚଳେଇ ଦଉଛନ୍ତି।
ପିତାକୁ ମୁଣ୍ଡିଆ ମାର, ପିତାକୁ ମୁଣ୍ଡିଆ ମାର। ଶଙ୍ଖରେ ପାଣି ଦିଅନ୍ତୁ। କବିତା ମ୍ୟାଡ଼ାମ ଆସନ୍ତୁ, ସମସ୍ତେ ଶଙ୍ଖରେ ପାଣି ଦିଅନ୍ତୁ। ପଇସା ଧରିକି ଆସନ୍ତୁ, ଶଙ୍ଖରେ ପାଣି ଦିଅନ୍ତୁ। ରାଜଶ୍ରୀ ମ୍ୟାଡ଼ାମ ଆସନ୍ତୁ, ଆଉ ଶଙ୍ଖରେ ପାଣି ଦିଅନ୍ତୁ, ବର କନ୍ୟାଙ୍କୁ ଆଶୀର୍ବାଦ ଦିଅନ୍ତୁ। ହଉ, କନ୍ୟାକୁ ଜଲ୍ଦି ବିଦା କରିବା ସମୟ ହେଇଗଲାଣି। ସମସ୍ତେ ରେଡି ହେଇଯିବା, କନ୍ୟାକୁ ବିଦା କରିବା ବେଳ ହେଇଗଲାଣି। ହଁ, ଆସୁଛନ୍ତି, ଆସୁଛନ୍ତି। ଶଙ୍ଖରେ ପାଣି ଦେବେ, ବ୍ରାହ୍ମଣକୁ ବି ପଇସା ଦେବେ, ବ୍ରାହ୍ମଣକୁ ପଇସା ଦେବେ। ପିଟି ମ୍ୟାଡ଼ାମ, ହିମାଂଶୁ ସାର୍, ବିପିନ ସାର୍, ସମସ୍ତେ ଦିଅନ୍ତୁ। ଦିଅନ୍ତୁ, ଦିଅନ୍ତୁ। ସୁମା ସାର୍ ଆସନ୍ତୁ, ଆଉ ଜଣେ ଟିକେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ପଇସା ଦିଅନ୍ତୁ। ହଉ, ସମୟ ହେଇଗଲାଣି, ଆମର ସିଆଡ଼େ ପହଞ୍ଚିବାର ଅଛି। ସମୟ ବିଳମ୍ବ ହେଇଗଲାଣି। କାଲି ସକାଳୁ ସକାଳୁ ସେଠି ପହଞ୍ଚିବାକୁ ପଡ଼ିବ। ସମସ୍ତେ ଯିବା।